ଗଞ୍ଜେଇ ଚୋରା ଚାଲାଣ, ମାଡ଼ି ବସିଲା ଅବକାରୀ ବିଭାଗ। ଏବେ ନିଶା କାରବାର ହଟସ୍ପଟ ପାଲଟିଛି ଗଞ୍ଜାମ। ଚାଲିଛି ଅହରହ ନୀଳ ଜହର କାରବାର। ଏବେ ନୀଳ ଜହର କାରବାରରେ ବ୍ରେକ୍ ଲଗାଇବା ପାଇଁ ଆକ୍ଟିଭ ମୋଡରେ ରହିଛି ଅବକାରୀ ବିଭାଗ। ଆଜି ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ବିଭାଗ ଓ ବୁଗୁଡ଼ା ପୋଲିସ। ଗୋଟିଏ ଦିନରେ ଦୁଇଟି ଜାଗାରେ ଦୁଇଟି ଗଞ୍ଜେଇ ଗାଡ଼ି ସହ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ବିଭାଗ। ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବୁଗୁଡ଼ା ଅବକାରୀ ବିଭାଗ କଡ଼ାକଡ଼ି ଭାବେ ଯାଞ୍ଚ କରୁଥିଲେ ମଧ୍ୟ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଲାଣ ପାଇଁ ବିଭିନ୍ନ ଉପାୟରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଗଜପତି ଜିଲ୍ଲା ଅଡ଼ବାଠାରୁ କଟକ ଆଠଗଡ଼ ଅଭିମୁଖେ ଏକ ସୁଇଫ୍ଟ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବୁଗୁଡ଼ା ଥାନା ଅନ୍ତର୍ଗତ କରିସିଙ୍ଗି ଛକଠାରେ ବୁଗୁଡ଼ା ପୋଲିସ ଓ କିଛି ସ୍ଥାନୀୟ ଲୋକେ ଏବଂ ବ୍ରହ୍ମପୁରରୁ ଆସିଥିବା ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଏକ କାରକୁ ଜବତ କରିଛି। ଗାଡ଼ିର ପଛପଟ ଡିକି ଓ ଗାଡ଼ି ଭିତରେ ଥିବା 152 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ଜଣକ କଟକ ବାଙ୍କି ଅଞ୍ଚଳର ରଣଧୀର ପ୍ରତାପ ସିଂ ବୋଲି ଜଣାପଡ଼ିଛି। ଠିକ୍ ସେହିଭଳି କନ୍ଧମାଳରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଭଞ୍ଜନଗର ଦୁର୍ଗା ପ୍ରସାଦ ଗ୍ରାମରୁ ଗୋଟିଏ ଇଣ୍ଡିଗୋ କାର୍ ସହ 20 କିଲୋ ଗଞ୍ଜେଇ ଜବତ କରିବା ସହ ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଆମର ସବ୍ ଇନ୍ସପେକ୍ଟର ଅଜିତ ନାୟକ ଖବର ଦେଲେ ଯେ ଦୁଇଟି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଆମେ ସେଟା ଆମର ଡେପୁଟି କମିଶନର ଡମ୍ବରୁଧର ଖଣ୍ଡାକୁ ଅବଗତ କରାଇଲୁ। ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ କୁବର ସେଠୀ ଆଉ ମୁଁ, ଅଜିତ ନାୟକ ଆଉ ଆମର ଷ୍ଟାଫ୍ମାନଙ୍କୁ ଧରିକି ଆମେ ଆସିଲୁ। ଭଞ୍ଜନଗର ଏରିଆରେ ପେଟ୍ରୋଲ ଡ୍ୟୁଟି କଲୁ। ରୋଡ଼ ମାନେ ବିଭିନ୍ନ ଜାଗାରେ ବ୍ଲକ୍ କଲୁ। ଯୋଡ଼ିଏ ଗାଡ଼ିକି ସେଥିରେ ଯୋଡ଼ିଏ ଗାଡ଼ି ଗଞ୍ଜେଇ ଚାଲାଣ ସମ୍ପୃକ୍ତ ଥିବା ଦୁଇଟି ଗାଡ଼ିକି ଠାବ କଲୁ। ଦୁଇଟା ଗାଡ଼ିକି ଧରିଲୁ। ଦୁଇ ଗାଡ଼ିରୁ ଗୋଟିଏ ଗାଡ଼ିରୁ 152 କେଜି ଆଉ ଗୋଟିଏ ଗାଡ଼ିରୁ ପ୍ରାୟ 20 କେଜି, ଦୁଇ ବସ୍ତା ଗଞ୍ଜେଇ ପ୍ରାୟ ଆନୁମାନିକ 20 କେଜି ହେବ ଧରାଗଲା। ଏଥି ସଂକ୍ରାନ୍ତରେ ଚାରି ଜଣଙ୍କୁ ଗିରଫ କରାହେଲା ଏବଂ ଦୁଇ ଗୋଟି କେସ୍ ରୁଜୁ କରାଗଲା।
ତିନି ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା କୋଦଳା କବିସୂର୍ଯ୍ୟ ନଗରର ପବିତ୍ର କୁମାର ବିଷୋୟୀ, ଦୁଃଖୀଶ୍ୟାମ ବିଷୋୟୀ, ବୁବୁର ପ୍ରଧାନ ବୋଲି ଜଣାପଡ଼ିଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।